ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଆଉ ଗୋଟେ ବ୍ଲଗ୍ସକେ ସ୍ୱାଗତ। ଆଉ ଯେନ୍ଟାକି ଗଲା ଭିଡ଼ିଓରେ କହିଥିଲି ମୁଇଁ ଜିମି ଆମର ଇନିକେ, ଆରୁ ଯାହା ବି ହଉ ଗୋଟେ ଏଇଟା ସେ ଯେନ୍ ହନୁମାନ ଜୟନ୍ତୀ ଦିନ ଯେନ୍ ଦେଇଥିଲି ଏଇଟା ହନୁମାନ ଚାଲିସା, ଏଇଟା ବାହାରିଗଲା ଆଜି। ଜୟ ବୀର ବଜରଙ୍ଗବଲି, ସଭେ ଦର୍ଶନ କରୁନ୍। ଆଉ ଚଇତ୍ ପୁନି ଯେନ୍ଟା ଆମର ବିନ୍ଧ୍ୟବାସିନୀ ପାହାଡ଼ ସେନିକେ ଯାଉଛେଁ, କାଣା କରୁଛେଁ କାଣା ଦେଖାମି। ଆଉ ଯେନ୍ଟାକି ମୋର୍ ମା ଇଆଡ଼େ ପୂଜା କରୁଛନ୍, ସେ ଦେଖିପାରୁଥିବେ। ଲାଲ ମନ୍ଦାର ଫୁଲ ଦିଶୁଥିବା ବୋଲି। ଏଇଟା ଦେଖିପାରୁଥିବେ ପଣସ ଗଦା ବାଗିର ହେଇଛେ, ଛାନି ଛୁନା କରି ଯେନ୍ତି ସେନ୍ତି ଖାଇମା ଏଇଟା ସବୁ। ମୁଇଁ ଉଠୁନ୍ ସାର୍ ଆମର ଏଇଟା ଦର୍ଶନ ବେଲେ ଗୋଟେ ନେଚର ପଇଡ଼ ବି ଆମର ଦେଖିପାରୁଥିବେ, ମାଇଣ୍ଡ ଫ୍ରେଶ୍ କରସି। ସିଆଡ଼େ ବନ୍ଧ ଫନ୍ଧ ବହୁତ ବଢ଼ିଆ ଲାଗ୍ସି ଜାଗାଟା, ବାଲକୋନି ଆମର ଯେନ୍ଟା। ଆଉ ମହାପ୍ରଭୁକେ ଦର୍ଶନ କରୁନ୍।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं।
ତ ବହୁତ ଭୋକ କଲାନ, କାଣା କରିଛନ୍ ଟିକେ ଖାଇନେସି। ପପିତା, ଆଲୁ ତରକାରୀ, ଭେଣ୍ଡି ଭଜା, ଚା, ପରଟା ସିଆଡ଼େ ଅଛେ ନେମା। ତ ଯେତେ ଜାଣା ହେଇଗଲେ ବି ମୁଇଁ ଯୁଡ଼େ ନୁ ଅଧିକା ନାଇଁ ଖାଏ। ଯୁଡ଼େ ଭେଣ୍ଡି ତରକାରୀ, ଚାହା, ପରଟା ଖାଉଁ। ଖାଇକରି ଫେର୍ ଭେଟ ପଡୁଛେଁ। ଆଉ ଯେନ୍ଟାକି ଇଟା ଘର ବନା ଚାଲିଛେ, ଆମର ଗୁରୁ ପଲେଇ ଆଇଲେ ନାଇଁ କେଁ?
ହୁଁ।
ଆମର ଦର୍ଶକମାନଙ୍କୁ କାଣା ମେସେଜଟେ ଦିଅ, ଆଜି କାହିଁ ଯାଉଛୁ କାଣା?
ଆଜି ଯାଉଛୁ ଆମ ପ୍ରସିଦ୍ଧ ବିନ୍ଧ୍ୟବାସିନୀ
ସଂକ୍ରୀଡା।
ପୂଜା ଉପଲକ୍ଷେ।
ସଂକ୍ରୀଡା।
ସଂକ୍ରୀଡା।
ଯାଇକରି ଫେର୍ ସେନେ ଦେଖାମୁ।
ସେ ଫେର୍ ଯାଇକି ଆପଣମାନଙ୍କୁ ଦେଖାମୁ, କାଣା କାଣା ହାଲଚାଲ ଦେଖାମୁ।
ଏଇଟା ଘର କାମ ଚାଲିଛେ।
ଘର କାମ ଚାଲିଛେ ପୁରୋହିତ ଭାଇର।
ଆଉ ସେଇଟା ଯେନ୍ଟା ଆମେ ସେହେନ ରହେସୁଁ, ସେ ଉପରେ ଯେନ୍ ବନା ହେଇଛେ, ଆର୍ ଇଟା ଯେନ୍ଟା ଦେଖାଲି ବନା ଚାଲିଛେ, ରେଡ଼ି ହେଲେ ଫେର୍ ଦେଖାମି। ବାକି ଏଇଟା ମୋର୍ ଗାଡ଼ି ଆଜି ନା ନେବାର୍, ତାକର୍ ଗାଡ଼ିରେ ଯିମୁ। ହିରୋ ଏଇଟା ଆମର ମୋର୍ ରଜା ବୁଢ଼ା ଏଇଟା, ଚାଲ।
ଦାଢ଼ିରେ ପିଟାପୁଟି କରିନାଇଁ କାମ। ତ ନିଜେ ଯେ ଘନିଷ୍ଠ ଲୋକ ତୋର ସାମ୍ନା ଯେ ବିଷ ପିନ୍ଧବା।
ଆଉ ତେଲ ଟିକେ ଭରଲୁ ଏଇଟା ନାଇଁ ଗୁରୁ?
ହୁଁ।
ଚାଲ ନର୍ଦା ତୁମର ଗୁଡ଼ା ଗାଡ଼ି ହର୍ନ ଦିଅ। ଆଉ ଯେ କି କୋଶଲ ସେନାର ଗୋଟେ ଟାଇଗରଟେ ଆମକୁ ଟାକିଛନ୍ ଲୋକପୁର ସିଂହା ଛକରେ। ଆମର ଦୁଇ ଗାଡ଼ି, ଆମର ବୁଢ଼ା ଗାଡ଼ିକେ ଥି ନେମୁ ଆରୁ ଜୁଆନ ଗାଡ଼ିରେ ଯିମୁ ନା ଗୁରୁ?
ହଁ।
ହାୟ କର ହୋ। ମୁଡ଼ ମୁଡ଼। ଆର୍ ଯେନ୍ କୋଶଲ ଟାଇଗରର କଥା କହୁଥିଲି, ଏଇଟା ସେ ରବି, ଯେ କି ମୋର୍ ଦାଦା ଗୌରବ, ଆମର ଭେଡ଼େନର ଥାନାପତି। କହ ଟିକେ କାଣା ପଦେ କହ।
ହାଏ, ନମସ୍କାର, ରାଧେଶ୍ୟାମ। ଆଉ ଯେନ୍ ଭାଇ ଯେନ୍ ସବୁ କରୁଛନ୍ ସେ ବନ୍ଦଲାର ସେ ଜାଗାରେ ଗଙ୍ଗା ନେବାର୍ ରିକ୍ସ, ତାକେ ଗୟାରେ ପିଣ୍ଡଦାନ କରବାର୍ ମୋର୍ ନିଜର ଖର୍ଚ୍ଚା ନ ମୁଇଁ ତାକର୍ ଯିଏ ନେଉଛି ତାକୁ ଦେମି ମୁଇଁ।
ବନ୍ଦଲା। 27 ତାରିଖ ବି ଯିମା।
27 ତାରିଖ ବି ଯିମା।
ଆଉ ଯେନ୍ ମାନେ ବି ଆଇବାର୍ ଲାଗି ଚାହୁଁଛନ୍ ଆସୁନ୍।
ଯେନ୍ ମାନେ ବି ପୁରାପୁରି ଆଗ୍ରହ ଶ୍ରଦ୍ଧାରେ ଡାକୁଛୁ, ଆସୁନ୍।
ଆମେ ବି ଯିମା, ଭେଟ ପଡ଼ମା। ଆଉ ଦାଦାର ତରଫରୁ ଯେନ୍ ଗୋଟେ ସାହାଯ୍ୟ କର୍ମି ବୋଲୁଛନ୍, ବହୁତ ଖୁସି ଲାଗଲା। ହେନ୍ତା ସଭେ ସାହାଯ୍ୟରେ ବାହାରୁନ୍। ଏ ବିନ୍ଧ୍ୟବାସିନୀ କେ?
ନାଇଁ, ମୁଇଁ କଲେକ୍ସନ୍।
ଆଉ ଦେଖିପାରୁଥିବେ ଫେର୍ ଆମର 2 ନମ୍ବର ଗାଡ଼ିର ପେଟ୍ରୋଲ ଫେର୍ ଭରୁଛୁଁ। କାଣା ଖାଇବ? କେକ୍ କାଁ?
ହଁ।
ମାଗ ମାଗ ଟିକେ ଚାହା ଏଇଟା। ଦା ଜୁହାର। ତ ଯେନ୍ଟାକି ପାସ୍ ପାସ୍ ପଲେଇ ଆଇଲୁନୁ, ଆଉ ଯାଇକରି ମହାପ୍ରଭୁ ଦର୍ଶନ କର୍ମା। ଅପୂର୍ବ ଦର୍ଶନ ମା ବିନ୍ଧ୍ୟବାସିନୀଙ୍କର। ଯଦି ସମ୍ଭବ ହେବା ସେ ପୀଠ ବାବଦରେ ସେ ପୂଜକ ଆଜ୍ଞାଙ୍କର ସାଙ୍ଗେ ବି କଥା ହେମା। ବାକି ବହୁତ ଭିଡ଼ ଥିବେ, ମୋତେ ତ ଆଶା ନାଇଁ ଲାଗ୍ବାର୍, ଫେର୍ ବି ଚେଷ୍ଟା କର୍ମା। ତ ସେହେ ଜାଗାକେ ଏଇଟା ଯିମୁ, ଦେଖିପାରୁଥିବେ, ଜୁମ୍ କରୁଛେଁ ମୁଇଁ ପାହାଡ଼ ଉପର। ଆଉ ଏଇଟା ଗେଟ୍ ଯେନ୍ଟା ଏଣ୍ଟ୍ରି ମାରୁଛୁ, ଦେଖିପାରୁଥିବେ ଫୁଲ୍ ଫୁଲା ଦେଇକରି ବି ସଜା ହେଇଛେ। ଆମର ଆମଡାଲ ମାନେ ବି ଆମ ତଲେନ୍। ପୁରା ଭିଡ଼ କେଁ?
ପୁରା ବହୁତ ଭିଡ଼।
ତ ବହୁତ ଭିଡ଼ ନା ହୋ?
ଭିଡ଼ ଆଭେଲେବୁଲ।
ସେ ସାଇଡ୍ କେ ବଢୁନ, ସେ ସାଇଡ୍ ମେଲା ଚାଲୁ।
ଟ୍ରାଫିକ ଜାମ୍।
ସେ ସାଇଡ୍ କେ ମେଲା ଚାଲୁ।
ହଁ କର, ଚାଲ ଚାଲ ଚାଲ। କାଣା କାଣା କହ।
ମା ବିନ୍ଧ୍ୟବାସିନୀ ନ ଏଇ ପିଲାଟା ଟିକେଟ କାଟୁଛନ୍।
ଯେ କି ଗୋଟେ ସମାଜସେବୀ।
ଲୋକର ସମାଜସେବୀ ଲୋକର ଗାଡ଼ି ଜଗୁଛନ୍।
ଏଇଟା ସେବା, ଏଇଟା ଗୋଟେ ସେବା।
ସେବା, ଏଇଟା ଗୋଟେ ସେବା ବି।
ଯାଅ। ବହୁତ ବହୁତ କଷ୍ଟ ଏଇଟା ପହଞ୍ଚିଯିବୁ।
ପୁରା ଚକାଚକ।
କାହିଁ ଗଲେ ଆମର ଗୁରୁ? ତ ଏଇଟା ଚଢ଼ୁଛୁ ପାଉଛୁ କାଁ ବ୍ୟାନରଟେ ପାଇଲ?
କୋଶଲ ସେନାର।
ଯାଇକିରି ସେନ ଫାଡ଼ମା କାଁ?
ସେନ ଯାଇକିରି ଫାର୍ମା ଏଇଟା।
ଟିକେ ଦେଖେଇ ନିଅ।
ଧୀରେ ଅଛି। ଧୀରେ ଦିଅ, ଧୀରେ ଦିଅ, ଧୀରେ ଦିଅ।
ଆଉ ଏଇଟା ଆମର ଯେନ୍ଟାକି ବ୍ୟାନର କୋଶଲ ସେନା ତରଫରୁ ବ୍ୟାନର ଏଇଟା କାଲିଙ୍ଗରି ତ
ଚାବିର ବୋଲେ କଣା କଲା ଯାଛି ରେ ଭାଇଟା। ନା କଣ କହ ଭାଇ?
ଆଉ ଆମର 150 ପ୍ୟାକେଟ୍ ପାଉଚ୍ ଏଇଟା ଯେନ୍ଟା 220 ପ୍ୟାକେଟ୍। ଟିକେ ଦେଖ, ଟିକେ ଦେଖିପାରୁଥିବେ, ଏଇଟା ସବୁ ପାଉଚ୍ ମାନେ ନିଆଯାଉଛି।
ସେଟା ଅଲଗା।
ଲାଗି ପଡ଼ିଛନ୍ କୋଶଲ ସେନା। ପାଏନ୍ ପାଉଚ୍ ଏଇଟା 220 ପ୍ୟାକେଟ୍। ଅଜୁ ଜୟ କୋଶଲ।
ଜୟ କୋଶଲ।
ଯାହା ବି ଗୋଟେ ନାନୀଟା ଆମର ଭିଡ଼ିଓ ଦେଖସନ୍, ଚିହ୍ନିଲେ।
ହଁ, ଦେଖିଲି ତ ପଳେଇ ଆଇଲି।
ଭଲ ଲାଗ୍ସି କାଁ ଭିଡ଼ିଓ ମାନେ? ଭିଡ଼ିଓ ମାନେ ଭଲ ଲାଗ୍ସି କାଁ? ବହୁତ ବହୁତ ଭିଡ଼, ଫିର ବି ମହାପ୍ରଭୁ ଜାଗା ଚାରିଆଡ଼େ ଦେଖ।
ପୂଜା ସବୁ ବର୍ଷ ଏନ୍ତା ଭିଡ଼ ହେସି ଆଜ୍ଞା?
ହଁ।
ହେଁ। ଆଚ୍ଛା, କେତେ ଜଣ ପୂଜକ ଅଛ ଇନ?
ଇନ ପାଲାର ବାହ୍ମଣ କରୁଛୁ ଦାଦା।
ମାଙ୍କର ପୂଜା ସବୁଦିନ ହେସି କି ଖାଲି ଚଇତ ପୂର୍ଣ୍ଣିରେ ହେସି?
ସବୁଦିନ, ସବୁଦିନ।
ଆପଣ କେତେ ମସିହାରୁ ପୂଜା କରୁଛନ୍ତି ଇନ?
କେତେ ମସିହା ବୋଲେ ମୁଇଁ 2012 ନ କଲିନ।
ତାପରେ ତୁମର ବାପା କି ତୁମ ଅଜା କରୁଥିଲେ?
ହଁ।
ଆଚ୍ଛା, ତୁମର ଘରଟା କେନେ ଗାଁ?
ସଂକୀର୍ଡା।
ସଂକୀର୍ଡା। ଆଚ୍ଛା। ଆଉ ମାଙ୍କର ପୂଜା ଏଇ ଦିନଟି ବେଶୀ ଭିଡ଼ ହେଉଛି। ତୁମେ ଆନ୍ଧ୍ରା ଆଉ ଆମର ଓଡ଼ିଶାରେ କେତେ ଦିନ ହେଲା ହେଲନ?
ଆମେ ଛୋଟ ବେଲୁ ନ ଅଛୁ।
ଛୋଟ ବେଲୁ ଅଛ? ଛୋଟ ବେଲୁ ମାଙ୍କର ପୂଜା ଦେଖୁଛ? ଆଚ୍ଛା, ତୁମ ଘର କେନ୍ ଜାଗାରେ ଅଛ?
ଆମେ ଥୁଆପାଲି।
ଥୁଆପାଲିରେ ଅଛ। ଯାହା ବି ଅଛ।
ଜୁହାର।
ଜୁହାର। ଆଉ ଭାଇ, କାହିଁ ଆସିଲୁ? ଭିଡ଼ିଓ ବୋଲୁଛି। କାହିଁ ଆସିଲୁ ଏଇଟା?
କାହିଁରେ ମା ଦର୍ଶନ କରି ଏଇଟା ବିନ୍ଧ୍ୟବାସିନୀ।
ଆଚ୍ଛା, ସବୁଦିନ ଏନ୍ତା ଆସୁଛୁ ସବୁ ବର୍ଷ?
ସବୁ ବର୍ଷ ଆସି ଏନ୍ତା।
ଆଚ୍ଛା, ଠିକ ଅଛି।
ଏ ଦେଖ, ଆମର ୟୁଟ୍ୟୁବର ମାଙ୍କର ପୁଷ୍ପମାଲ୍ୟ ପରିଧାନ କରି ଆଉଛନ୍। ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମର ଉପରେ ହେବା ପାଇଁ ଲାଗୁଛି। ମୋର ଜୀବନରେ କେବେ ମୁଇଁ ମାଙ୍କର ପୀଠସ୍ଥଳୀକେ ନା ଆସିପାରି, କାଁଥି ଲାଗି ସବୁଦିନ କହୁଛ କହୁଛ ଯେ
ଆଉ ଏନର୍ ପରିବେଶ ଏଟା ଦେଖିପାରୁଥିବେ, ମାନେ ତଲ ତକ୍
କହୁଛ ବୋଲଛେ। ହଁ,
ସେ ତକ୍ ଲୋକମାନେ ଚାଟି ମଗରା ବି ଦିଶୁଛନ୍।
ହେଲା ଯେ, ଠିକ ଅଛି, ଠିକ ଅଛି।
ଗୁରୁ,
ହଁ,
ଆଉ ଟିକେ ତଲକେ ଚାଲ। ଇ ଜାଗା ବାବଦରେ କହ।
ଏଇଟା ହଉଛି ଆମର ଗୋଟେ ପାରମ୍ପରିକ ପୀଠସ୍ଥଳୀଆ, ମା ଦେବୀଙ୍କର ପୀଠସ୍ଥଳୀଆ।
ମା ଦେବୀଙ୍କର।
ଆଉ ଏଇ ଜାଗାକେ ହଜାର ହଜାର ଭକ୍ତ ଆଜି ଶ୍ରଦ୍ଧା ସହିତ ମାଙ୍କର ଦର୍ଶନ ପାଇବାର ଆଶାରେ ଆସିଛନ୍। ଆଉ ଆମେ ବି ସିଦ୍ଧାନ୍ତ ଭାଇ ସାଙ୍ଗେ ଆସିଛୁ। ମା ମତେ ବୋଧେ ବାରଣ କରିଥିଲେ, ଏତ୍କି ଦିନ ତକ ତାଙ୍କର ପୀଠସ୍ଥଳୀକେ ମୁଇଁ ଆସି ନ ପାରୁଥିଲି। ଏ ବର୍ଷ ମାଙ୍କର ଅଶେଷ କରୁଣା ହେଲା। ଏ ବର୍ଷ ଠିକ ବେଲବୁଡ଼ିଆ ପ୍ରୋଗ୍ରାମରେ ଯିବାର ଅଛି, କୀର୍ତ୍ତନ ନାଚି।
କେନକେ ଯାଅ?
ଏଠି ଯିବୁ, ସରଲା ଯିବୁ।
ସରଲା ସାତ ବୋଲେ।
ତ ଭାଇ ସାତପଲିଆ ସାଙ୍ଗେ ଅଛି। ତ ଭାଇ ମତେ ଫୋନ କଲେ ଯେ କାଲକେ ଆମେ ଯିମା ମାଙ୍କର ପୀଠସ୍ଥଳୀକେ ବେଲେ। ହଉ, ବହୁତ ଆନନ୍ଦର କଥା ବେଲି। ମୁଇଁ କେବେ ଆସି ନ ପାରୁଥିଲି, ସବୁଦିନ ପ୍ରୋଗ୍ରାମ ଥା ବାହାରେ। ଯାହା ବି ହଉ, ମୁଇଁ ନିଜେ ନିଜକେ ମାଙ୍କର କରୁଣାକେ ମୁଇଁ ପ୍ରଶଂସା କରୁଛି ନା, ଆଉ ମାଙ୍କର ଦର୍ଶନ।
ଆଉ ଯେନ୍ ମାନେ ନା ବି ଆସିପାରି, ଆମର ଭିଡ଼ିଓ ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କର।
ହଁ, ଏ ଭିଡ଼ିଓ ମାଧ୍ୟମରେ ମାଙ୍କର ଦର୍ଶନ ପାଇଯାଉ। ଏଥି ବି ବହୁତ କଥା ଅଛି ଭାଇ, ପୁଣ୍ୟ ଅଛି।
ଏରିଆ ହୁର ହୁର ପବନ ଚାଲିଛେ।
ଭୋର ପବନ ବହୁଛି, କେନ୍ତା ମା ଭଉଣୀ ମାନେ ସବୁ ଜାଗାରେ ବସିଛନ୍। ପାହାଡ଼ ଉପରକେ ଚଢିଛୁ ଏଇଟା ଆମେ, ବହୁତ ସୁନ୍ଦର ଦେଖାଯାଉଛି, ସବୁଆଡ଼େ ସବୁଜ ଦେଖାଯାଉଛି। ଏ ଦେଖୁନ୍, ପାହାଡ଼ ପର୍ବତ ଗୁଡାକ ସବୁ ଦେଖାଯାଉଛି ଦୂର ଦୂରାନ୍ତରେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ସଂକ୍ରୀଡା ଗ୍ରାମର ବିନ୍ଧ୍ୟବାସିନୀର ବ୍ରାହ୍ମଣ ପୂଜକ ଅଟେ। ମୁଁ ବ୍ରାହ୍ମଣ ମାନଙ୍କର ପୂଜା କରେ। ମୋର ସକାଳୁ ଆସି 12 ବଜେ ତକ ପୂଜା ହୁଏ। 12 ବଜେ ପରେ ହୋମ ହୁଏ ଏବଂ ତାପରେ ଝାକର ପୂଜା କରେ।
ଇ ଜାଗାର ଇତିହାସ ବାବଦରେ କାଣା ଟିକେ କୁହନ୍ତୁ।
ବିନ୍ଧ୍ୟବାସିନୀ ଯେତିକି ଥର ଆସିବାର ବହୁତ ଅନେକ ଦିନ ହେଲାନ, ଆମର ବାପ ଅଜା ଅମଳୁ ଆମେ ଶୁଣି ଆସୁଛୁ, କିନ୍ତୁ ନାଇଁ ଜାନି ଆମେ।
କିନ୍ତୁ ମହାପ୍ରଭୁ ଆବିର୍ଭାବ କେମିତି ହେଲେ?
ମହାପ୍ରଭୁ ଆମର ବଂଶଧର ମାନେ ଯାଇଥିଲେ ତୀର୍ଥ କରି। ପୂର୍ବ କାଳରେ ଚାଲି ଚାଲି ଯାଉଥିଲେ।
ଆଜ୍ଞା।
ଭରିଆ ଗୋଟେ ସାଙ୍ଗେ ଧରିକିରି ଯାଇଥିଲେ। ଆମର ଗାଁ ଦୁଇ ଚାରି ଲୋକ ଏମିତି ଯାଇଥିଲେ, ଦୁଇ ଚାରି ଲୋକ ଯାଇଥିଲେ।
ଆଜ୍ଞା।
ସେ ମଧ୍ୟରୁ ଆମର ବେହେରା ଘର ଜଣେ ଯାଇଥିଲେ, ପୁରୋହିତ ଘର ଜଣେ ଯାଇଥିଲେ, ଆଉ ଭୋଇ ଘର ସେ ଭାରୁଆ ହିସାବରେ ସେ ଯାଇଥିଲେ। ଆଗ ନଦୀ ନାଳ ପର୍ବତ ସବୁ ହିସାବେ ଯାଉଥିଲେ। ଚାଲି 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 ଯାଇକିରି 6 ମାସ 7 ମାସ ଲାଗି ଯାଉଥିଲା। ବାଟେ ରାନ୍ଧି ଖାଇକିରି ରହୁଥିଲେ। ଇ ବାଟ ଦିନେ ଯେନ୍ତେ ଗଲେ ବିନ୍ଧ୍ୟାଚଳ ରହିଲେ। ବିନ୍ଧ୍ୟାଚଳ ରହିଲେ ଯେତେବେଳେ ସେମାନେ
ଅଲଗା କେନ୍ ରାଜ୍ୟ ବିନ୍ଧ୍ୟାଚଳ?
ଆମ ଉତ୍ତରପ୍ରଦେଶର ବିନ୍ଧ୍ୟାଚଳ, ସେ ବିନ୍ଧ୍ୟାଚଳ ଆମର ବିନ୍ଧ୍ୟବାସିନୀ ଆସିଛନ୍।
ଉତ୍ତରପ୍ରଦେଶ। ଆଜ୍ଞା। ମାନେ
ସେତେବେଳେ ଇମାନେ ଯେତେବେଳେ ଯାଉଥିଲେ, ସେ ଭୋଇ ଘର ଭାରୁଆଟା ସେତେବେଳେ ପଥରଟା ଆସିକିରି ସେ ଡଲାରେ ରହିଯାଏ।
ଆଜ୍ଞା।
ଏମିତି ତିନି ଥର ଚାରି ଥର ହେଇଯାଇଛେ। ସେ ବିରକ୍ତ ହେଇକିରି ବ୍ରାହ୍ମଣ ମାନଙ୍କୁ ଗାଲି ଦେଇଛି।
ଆଜ୍ଞା।
ଗାଲି ଯେତେବେଳେ ଦେଇଛେ, ଏମାନେ ମତେ ଅତ୍ୟାଚାର କରୁଛନ୍, ପଥରଟା ଆନିକିରି ଲଦି ଦଉଛନ୍, ମତେ ବେକାର ବେକାର ବହୁଛନ୍ ବୋଲିକିରି ସେ ତାକୁ ରାଗି ଯାଇଛି।
ଲୋକଟା।
ହଁ, ଲୋକଟା। ତେଣୁ ଏମାନଙ୍କୁ ଯେତେବେଳେ ଏଇ କଥାଟା କହିଲା, ସେଇ ରାତିରେ ବିନ୍ଧ୍ୟବାସିନୀ ସ୍ୱପ୍ନାଦେଶ ଦେଲେ, ମୁଁ ତୁମର ଗାଁ ପାହାଡ଼କେ ଯିବି, ସେନ ମୁଇଁ ପୂଜା ଖାଇମି ପୂର୍ଣ୍ଣିମା ଦିନ ଆଉ ଆଠ ମଙ୍ଗଳା ଦିନ। ଅନ୍ୟ ପର୍ବପର୍ବାଣୀ ମଧ୍ୟ ହୁଏ, ଦଶହରା, ନୂଆଖାଇ ଏସବୁ ହେଇସି।
ଆଜ୍ଞା, ବୋଇଲେ ମହାପ୍ରଭୁଟା କେନ୍ତି କରି ଆଇଲେ ଏଇ ଜାଗାରେ?
ସେ ଡଲା ଭାରେ ଆସିଲେ। ସେ ଡଲା ଭାରେ ଯେତେବେଳେ ଆସିଲେ ଫିକି ଦଉଥିଲା। ତାପରେ ସ୍ୱପ୍ନାଦେଶ ହେଇଛି। ସ୍ୱପ୍ନାଦେଶ ଯେତେବେଳେ ହେଇଛି, ସେମାନେ ଧର ସମସ୍ତେ ବିଚାର କରୁଛନ୍, ନାଇଁ ସ୍ୱପ୍ନାଦେଶ ହେଲା, ଆମେ ମହାପ୍ରଭୁଙ୍କୁ ନେଇକିରି ଯିବା।
ଆଜ୍ଞା,
ସେମାନେ ନେଇକିରି ଆସିଲେ ଯେତେବେଳେ ବାଟେ ପଡିଲା ବାଞ୍ଜିପାଲି,
ବାଜିପାଲି ଏ ଯେ।
ଆମର ସଂକ୍ରୀଡା ପାଖ ଯେ ବାଞ୍ଜିପାଲି, ସେ ବାଞ୍ଜିପାଲି ପଡିଲା।
ଆଜ୍ଞା
ସେତେବେଳେ ସେ ଭାରୁଆର ଗାଁ, ସେ ଭୋଇ ଘରର ଭାରୁଆ ଯିଏ ଯାଇଥିଲା ତାର ଘର ଆଗ ପଡିଲା।
ଆଜ୍ଞା
ସେତେବେଳେ ସେ ନିଜେ ଆଗ ପୂଜା କଲା, ଦେବୀ ମୋ ଘର ବାଟ ଯିବେ, ମୁଁ ପୂଜା କର ନା କରବି ବୋଇଲା।
ଆଜ୍ଞା,
ସେ ଆଗ ପୂଜା କଲା।
ପୂଜାଟା ଦେଲା ସେ।
ହଁ, ପୂଜା ଘରେ ରଖିକିରି ପୂଜା କଲା ସେ ପହଲା। ତାରପରେ ସଂକ୍ରୀଡାକେ ଆସିଲେ। ସଂକ୍ରୀଡାକେ ଆସିଲେ ପୁରୋହିତ ଘର ପୂଜା କଲେ, ତେରୁ ବେହେରା ଘର ପୂଜା କଲେ।
ସେ ବାହାର ଦି ଯେନ୍ ଧରିକିରି ଆଇଲେ।
ହଁ, ତେରୁ ବେହେରା ଘର ପୂଜା କଲେ। ତେରୁ ବିନ୍ଧ୍ୟବାସିନୀକେ ବିନ୍ଧ୍ୟା ପାହାଡ଼ ଉପରେ ରଖିଲେ।
ଏଇଟା କେତେ ବରଷ ଖଣ୍ଡେ ହେବାନ?
ଏଇଟା ହେଇଯିବ ନା 400-500 ବର୍ଷ ହେଇଯିବ।
ହଁ, 400-500 ବରଷ ଆଗର କଥା ଏଇଟା।
ହଁ, ଆମର ବାପ ଅଜା ବି ନାଇଁ ଜାନି ଏ କଥାଟା,
ବୋଲେ ଆପଣଙ୍କର ମାନେ ଆପଣ କେତେ ନମ୍ବର ବଂଶ ଯାନ୍ ଇ ପୂଜା ଯେନ୍ କରୁଛନ୍?
ସେଟା ତ ମୁଇଁ ବି କହି ନା ପାରେ।
400-500 ବରଷ ବୋଲେ ଗୋଟେ ଛୋଟ କଥା ନୁହେଁ।
ସେତିକି ଦିନ
ବାକି ମାଙ୍କର ପାଖେ ଯେନ୍ ମାନେ କିଛି ପୂଜା କରିଛନ୍ କି କିଛି ମାଗିଛନ୍, ପୁରା ବି ହେଇଛେ ବୋଲି ଶୁଣସୁଁ ଆମେ।
ଆମ ଦେବୀଙ୍କର ବହୁତ କରୁଣା ଅଛି, ବହୁତ ଦୂର ଲୋକ ଆସୁଛନ୍। ଏ ତିପନ୍ନ ଖରାରେ ବଏଲେ
ଭିଡ଼ ତ ଆମେ ଦେଖିପାରୁଛୁ, 46 ଡିଗ୍ରୀ ଥିଲା।
46 ଡିଗ୍ରୀ ଖରାରେ ବି ଲୋକ ମାନେ ଆନନ୍ଦରେ ଆସିକିରି ଦେବୀଙ୍କର ପାଖରେ ନିଶ୍ଚୟ ତାଙ୍କୁ କିଛି ମିଳୁଥିବ, ନହେଲେ କାହିଁ ଆସିବେ ଏତେ ଦୂର?
ତାର ସାଙ୍ଗେ ଆମର ମ୍ୟାଡମ ଛୋରିଆନ ଯେନ୍ ଅଛନ୍, ତାଙ୍କର ବି କିଛି ଅବଦାନ ଅଛେ ଯେନ୍ ଡେଭଲପମେଣ୍ଟ ଲାଗି।
ଅବଦାନ ଅଛେ। ଖାଲି ଆମର ଏଇଟା ଯେନ୍ ରାସ୍ତା କରୁଛନ୍,
ପାଉଜ ମାନେ ବି।
ଆମର ଯୁବକ ସଂଘ ପାଉଚ କରିଦେଲା। ସୋହେଲ ମ୍ୟାଡମ ଏଇଟା ଟୁରିଜମ ବୋଲିକିରି ଡିକ୍ଲେୟାର କରିଛନ୍, ଆଉ ସେଠି କିଛି ଅନୁଦାନ ଦେଇଥିଲେ, କିନ୍ତୁ ବାକି ରହିଗଲା ପାଣି।
ହଁ, ପାଣି ଟିକେ ହେବାର କଥା।
ପାଣି ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଗଲା ବର୍ଷ କି ତାର ଆର ବର୍ଷ ଜଣେ ଖରାପ ହେଇଥିଲେ ଜାଗାରେ, ହୁଏତ ମା ତାକୁ ନେଇଗଲେ ତାଙ୍କର ପାସ୍କେ, କିନ୍ତୁ ପ୍ୟାନ୍ର ଅଭାବରେ ଟିକେ ଝାଳ ଫାଳ ପିଟିଲା ତାହାକୁ, ବିପି ବି ଇଏ ହେଲା ବୋଲିକିରି।
ହଁ, ହେଇଥିଲେ। ସେଟା ତ ମେଡିକାଲ ରିପୋର୍ଟ କହିପାରବା, ଆମେ ତ ଏକ୍ସପର୍ଟ କରବାଟା ସହଜ ହେ।
ବାକି ପ୍ୟାନ୍ର ବ୍ୟବସ୍ଥା ଟିକେ ହେବାର କଥା।
ପାଏନ୍ ଆର୍ ଇଲେକ୍ଟ୍ରିଟା
ସରକାର କେ ଆମେ ଭିଡିଓ ମାଧ୍ୟମରେ ଅନୁରୋଧ କର୍ମା, ପ୍ୟାନ୍ର ଆରୁ ଇଲେକ୍ଟ୍ରିର ସୁବିଧା ଟିକେ।
ଆର୍ କିଛି ଛାଇ ଲାଗି କିଛି ସୁବିଧା କରବେ। ବହୁତ ଦୂର ଦୂରାନ୍ତ ଲୋକ ଆଜି ଦେଖିଲି ଆମର ସଂକ୍ରୀଡାନୁ କାହିଁ କଳାହାଣ୍ଡିରୁ ବସ୍ ଧରିକିରି ଆସିଛନ୍ ଇନକେ।
ଆର୍
ସେମାନଙ୍କର କେତେ ବିଶ୍ୱାସ ଥିଲା ଯେ ବସ୍ ଧରିକିରି ଆସିଛନ୍।
ଯେନ୍ ଆସୁଛୁ ଆମେ, ରାସ୍ତା ବି ଜାମ୍ ହେଇଯାଉଛି।
ହଁ, ରାସ୍ତା ଇହାଦେ ଗାଡି ମଟର ଯେତେ ଆସୁଛେ, ଲୋକ ବାକ ଯେତେ ଆସୁଛନ୍, ପୁରା ଜାମ୍ ହେଇଯାଉଛେ, ବାଇକଟେ ବି ନେବାର ସମ୍ଭବ ନାହିଁ ହେଇପାରବାର।
ଆଜ୍ଞା, ତ ଫେର ଆମେ ସବୁ ଜାଗା ଦେଖଉଛୁ।
ଆଜ୍ଞା।
ଇ ଜାଗାର ପ୍ରସିଦ୍ଧି ଆର୍ କେମିତି ବଢବା ଯେ ଆମର ସମ୍ବଲପୁର ମାଟିର କଳାକାର ଲାଖେ ସବସ୍କ୍ରାଇବ ଅଛନ୍, ଆମର ଭେଡେନ ବ୍ଲକର ଟପ୍ ନ୍ୟୁଜ ଚ୍ୟାନେଲ।
ଆଜ୍ଞା,
ଆମର ପ୍ରୟାସ ରହୁ ଇ ଜାଗାର ଆର୍ ଉନ୍ନତି ହଉ, ଆପଣ ମାନେ ବି ମାର ସେବାରେ ଲାଗିଥାଉନ୍।
ନାଇଁ, ଆମେ ସବୁ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଜାଗାଟା ଯେମିତି ସରସ ସୁନ୍ଦର ହେବା ସେଦିକେ ଚେଷ୍ଟା କଲେ ଆମେ ଉପକୃତ ହେବୁ।
ଆଜ୍ଞା ଆଜ୍ଞା
ସେଥିର୍ଲାଗି ପ୍ରଶାସନକେ ଅନୁରୋଧ କରୁଛୁ, ଫେର ଥରେ ଅନୁରୋଧ କରୁଛୁ, ଯେମିତି ଏଇଟା ଆମର ଓଡ଼ିଶାର ଗୋଟେ ପର୍ଯ୍ୟଟନ ସ୍ଥଳୀ ବୋଲି ମାନ୍ୟତା ପାଉ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର କୁଲିଆ କେତେ ଯିଏ ଅଛନ୍, ପଦେ କଥା ହେବେ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜି କେନ୍ତା ଲାଗୁଛି ଆଜ୍ଞା?
ଆଜି ଆମର ଏଇଟା ତ ଇଷ୍ଟ ଦେବୀ ଆନ୍, ଇଷ୍ଟ ଦେବୀ ଆନ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ଏଇଟା ଓଡ଼ିଶା ସାରା, ଓଡ଼ିଶା ବାହାରୁ ବି ଲୋକ ଆସିକିରି ଏଇଠିକେ ମାଙ୍କ ଦୁଃଖ ଜଣେଇ ଆସୁଛନ୍।
ଆଜ୍ଞା।
ସେମାନେ କିଛି ଉପକାର ପାଉଛନ୍, ଆଶୀର୍ବାଦ ପାଉଛନ୍, ସେଥିର୍ଲାଗି ହିଁ ଆସୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଜଣେ ଏତେ ଖରା ଦେଇ 46 ଡିଗ୍ରୀ ଗରମରେ କେନ୍ତେ ଆସୁଛେ?
ହଁ, ଆଚ୍ଛା ଆଚ୍ଛା, ହଁ, ଠିକ ଅଛି। ଆଉ ଗୋଟେ କଥା ପଚାରିମି ଆପଣଙ୍କୁ। ଏ ଅଞ୍ଚଳବାସୀ ତୁମେ ଏଇ ଯେନ୍ ଯାତ୍ରାଟା ଯେନ୍ ହେସି, କାଣା ଚାନ୍ଦା ବରାଲ କରଛ?
ନାଇଁ, ଚାନ୍ଦା ବରାଲ ଏଇଟା ସହଜ ହେସି।
ଆଚ୍ଛା।
ଇଧର କିଛି ନିୟମ କାନୁନ ନାଇଁ ନା। ଆମର ପୂର୍ବ ଯେମିତି ସିଲସିଲା ଚାଲି ଆସିଥିଲା, ସେ ହିସାବେ ହେସି। ସକାଳୁ 12 ବଜେ ତକ ବ୍ରାହ୍ମଣ ପୂଜା ହେସି। 12 ବଜେ ପରେ ଆମର ଝାକର ପୂଜା କରସି। ହୋମ ହେସି 12 ବଜେ। 12 ବଜେ ହୋମ ହେସି। ହୋମ ପରେ ତେରେ ଝାକର ପୂଜା କରସି। ଆଉ ସନ୍ଧ୍ୟା ସମୟରେ 5 ବଜେ ବଳି ହେସି।
ଆଜ୍ଞା, ଠିକ ଅଛି ଆଜ୍ଞା, ନମସ୍କାର।
ନମସ୍କାର। ଆମର ଏ ସମ୍ବଲପୁର ମାଟିର କଳାକାର ଭାଇ ବନ୍ଧୁମାନଙ୍କୁ ମୁଁ ଭଗବାନଙ୍କ ଠାରେ ଗୁହାରି କରୁଛେଁ, ତାଙ୍କର ଉତ୍ତରୋତ୍ତର କାମନା ହଉ, ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବିଶେଷ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆପଣଙ୍କର ବଲିଆର ଜାଗାରେ ଆମେ କଥାବାର୍ତ୍ତା ହେଇକିରି ଆଜି ମାଙ୍କର କିଛି ପୁଙ୍ଖାନୁପୁଙ୍ଖ ଜାଣିଛୁ। ତେଣୁ ମାଙ୍କର ଭକ୍ତିରେ ଆସିକିରି ଇନ ଆପଣଙ୍କର ସାଙ୍ଗେ ସାକ୍ଷାତ କଲୁ।
ଆଜ୍ଞା।
ଆମେ ଆପଣଙ୍କୁ ଧନ୍ୟବାଦ କାଣା ଦେବୁ, ଆପଣଙ୍କର ଆଶୀର୍ବାଦ ଚାହୁଁଛୁ। ନମସ୍ତେ ଆଜ୍ଞା।
ନମସ୍କାର।
ମ୍ୟାଡାମ, ତୁମର ପରିଚୟ ଟିକେ ଦିଅ।
ହଁ, ମୁଇଁ ଦୀପାଲି ଦୁବେ, ଭାତବେଡ଼ା।
ଆଚ୍ଛା।
ହଁ, ମୁଇଁ ଆଜ୍ଞାଙ୍କର ଭିଡିଓ ସବୁ ଦେଖସି, ମୁଇଁ ସବସ୍କ୍ରାଇବର ହେ।
ଆଚ୍ଛା।
ବେଲେ ବନ୍ଧୁଆର ସବୁ ଭିଡିଓ ତାଙ୍କର ଦେଖସି, ମତେ ବହୁତ ଭଲ ଲାଗ୍ସି।
ଆଚ୍ଛା।
ହଁ, ବେଲେ ଖୁସି ଲାଗଲା ଆଜ୍ଞାକୁ ଭେଟି କରି।
ଆଜ୍ଞା, ଠିକ ଅଛି।
ହଁ, ନମସ୍କାର।
ନମସ୍ତେ। ପରିଚୟ ଟିକେ ଦିଅ।
ମୋର ପରିଚୟ ଆଜ୍ଞା, ମୋର ଘର ଲୋକପୁର ଆଜ୍ଞା।
ହଁ, ଆପଣଙ୍କ ନାଁଟା?
ପବିତ୍ର ଚାନ୍ଦ ଆଜ୍ଞା।
ପବିତ୍ର ଚାନ୍ଦ।
ଆଜ୍ଞା।
ଆଚ୍ଛା।
ଚାନ୍ଦ ଆଜ୍ଞା।
ଆଚ୍ଛା, ଆପଣ ଆମର ଚ୍ୟାନେଲ ଦେଖିଲା କେନ୍ତା ଲାଗ୍ସି?
ବହୁତ ବଢିଆ ଆଜ୍ଞା।
ଆଚ୍ଛା।
ବହୁତ ବଢିଆ।
କିଛି ଭୁଲ ଭାଲ ଅଛି ଆମର ଚ୍ୟାନେଲରେ ଭାଇ?
ନାଇଁ, ବିଲକୁଲ ନାଇଁ ଆଜ୍ଞା।
ଆଚ୍ଛା।
ବହୁତ ଆନନ୍ଦ ଆଜ୍ଞାକୁ ଦେଖିକିରି। ବହୁତ ଖୁସି। ଆର୍ ଅର୍ଗସ ଆପଣ ତାଙ୍କର ଜାନ୍ ନେଇଛନ୍ ଆମର କୋଶଲ ଲାଗି, ସେଥିର୍ଲାଗି ମୁଇଁ ଋଣୀ ଆଜ୍ଞା।
ଠିକ।
ମୁଇଁ ଆଜ୍ଞାଙ୍କ ପଛେ ସବୁବେଳେ ଯିବାର ଲାଗି ଚାହୁଁଛି ଆଜ୍ଞା।
ଠିକ ଅଛି।
ଆପଣଙ୍କ ପଛେ 24 ଘଣ୍ଟା ଯିବାର ଲାଗି।
ହଉ, ବିଶେଷ ଧନ୍ୟବାଦ।
ଏ କୋଶଲ ଥାଉ ସବୁଦିନ ଆଜ୍ଞା।
ଆଜ୍ଞା, ଆଉଛନ୍ ଦେଖୁନ୍, କମ ସେ କମ 20 ଫୁଟ ରାସ୍ତା ଏକଦମ ଜାମ ହେଇକି ଆ ଯା କରୁଛନ୍।
200 ପାଉଁଜି ନା?
200 ପାଉଚ, 211 ପାଉଚ।
ଯେନ୍ଟାକି ଯ ଦୁର୍ଗା ନାଇଁ ଯ ଆମର ବିନ୍ଧ୍ୟବାସିନୀ ମହାପ୍ରଭୁକୁ ଦେଖାଲୁ, ଆପଣମାନେ ଦେଖିଲେ, ପୂଜକ ମାନଙ୍କର ବାବଦରେ ଜାଣିଲେ। 2 ବରଷ ହେଲାନ ମୁଇଁ ଏଇଟା ଆସୁଛେ। ଫେର୍ ମହାପ୍ରଭୁ ଯଦି ଡୋରି ଲଗେଇଥିବେ ଆସବା। ଦର୍ଶକମାନେ ଯେନ୍ମାନେ ବି ଆସି ନା ପାରି, ଇ ଭିଡ଼ିଓ ମାଧ୍ୟମରେ ଆମର ମହାପ୍ରଭୁକେ ଦର୍ଶନ କରୁନ୍। ଆଉ କିଛି ନା ହେଲେ ବି 50,000 ଲାଖେ ଦର୍ଶକମାନଙ୍କର ଭିଡ଼। ବେଲବୁଡ଼ାରେ 2-3 ବଜେ ବଲି ବି ପଡ଼ବା ବୁକା ଯେନ୍ଟାର କୁକୁଡ଼ା ମାନେ ବି। କିନ୍ତୁ ଆଉ ସବୁ ଦର୍ଶକମାନେ ଆମର ଭେଡ଼େନ ବ୍ଲକ, ଅତାବିରା କନଷ୍ଟିଚୁଏନ୍ସି, ତାର ସାଙ୍ଗେ ବାହାରୁ ବି ଆସୁନ୍, ମହାପ୍ରଭୁଙ୍କର ଆଶୀର୍ବାଦ ନଉନ୍। ହଜାର ହଜାର ସଂଖ୍ୟାରେ ଭିଡ଼, କିଏ ଗୁପଚୁପ, କିଏ ଚାଉମିନ, କିଏ ଚାଟ, କିଏ ଖରା ମାସ ପେନ୍ ପାଉଚ, ଆମର କୋଶଲ ସେନା ତରଫରୁ ପେନ୍ ପାଉଚ ଦିଆଯାଉଛି, ସେଟା ବି ଦେଖାମା। ପୂଜା ସାମାନ ବି ଏଇଟା ଗୋଟେ ମାନେ ରୋଜଗାର ବ୍ୟବସାୟ, ଦୁଇ ପଇସା ପାଉଛନ୍ ବି। ଆଉ ବିଶେଷ କିଛି ନା କହେ, ଆଗକେ ଯାଇକିରି ଫେର ଦେଖାଉଛୁ।
ହଁ, ଏ ଦେଖ ଆଜ୍ଞା ମାନେ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ଏତେ ଖରା ଥାଇ ବି କିଛି ଗୋଟେ ଲୋକଙ୍କୁ ତାମାନେ ଗର୍ବିର କୌଣସି ପ୍ରକାର ଇଏ ନାଇଁ ହେବା। ଏ ଦେଖୁନ୍, ଚାଟ ଦୋକାନ ଦେଖୁନ୍, ଏ ଚାଟ ଦୋକାନ ଅଛି, ଦହିବରା ଅଛି, ବହୁତ ବଢିଆ ଅଛନ୍। ର। କେନୁ ଆଇଛ ବାବୁ ତୁମେ? ବଗିଆପାଲିରୁ। ଆଚ୍ଛା, ଏଇଟା ଭଲ ବିକ୍ରି ହଉଛେ, ବହୁତ ବଢିଆ ଲାଗୁଛେ। ହଁ, ଠିକ ଅଛି। ସବୁ ବର୍ଷ ଆସ ନା? ଆଚ୍ଛା, ଠିକ ଅଛି। କେନ୍ତା ଟେଷ୍ଟ ଭଲ ଅଛି ତ? କେନ୍ତା ଦହିବରା ଭଲ ଲାଗୁଛି କି ନି? ଭଲ ଲାଗୁଛି। ଠିକ ଅଛି। ଏଇ ପୁରା ଏଇ ଭଲସେ ଟିକେ କୁହ।
କାଣା କହିମି କହ ତ?
କେନୁ ଆଇଛ?
ଆମେ ସିନ୍ଦୁରବାଲ ବର୍ଗେଟିକରା ରହିଛେ।
ବର୍ଗେଟିକରା ରହିଛ। ଏଇଟା ତୁମର କିଏ?
ଝିଅ।
ଏଇଟା କିଏ?
ଏଟା ବି ବଡ଼ ଝିଅ।
ଆଚ୍ଛା, ସବୁ ବର୍ଷ ଏ ଯାତ୍ରା ଦେଖି ଆସ?
ହଁ।
ହଁ, ଆଉ ଏଇଟା ଯେନ୍ ଦହିବରା ଖାଇଲ, କେନ୍ତା ଲାଗଲା?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଠିକ ଅଛି, ମାଙ୍କର ଆଶୀର୍ବାଦ ଥାଉ, ସବୁ ବର୍ଷ ଏନ୍ତା ଭେଟ ପଡୁଥାଉ। ହଉ, ଠିକ ଅଛି।
ତ ଦେଖିପାରୁଥିବେ, ଆମର କୋଶଲ ସେନା ତରଫରୁ ପେନ୍ ଦିଆଯାଉଛେ। ଟେଟୁ ଫେଟୁ ବି ଯେନ୍ ମାନେ କାଟିବେ, କାଟି ପାରବେ, ସେମାନେ ବି ଅଛନ୍। ଆମର କୋଶଲ ସେନା ତରଫରୁ ବୀରବଲ ଜୟ କୋଶଲ।
ସମଲେଇ ବଢା
ଆଉ ଯେନ୍ଟା କି ଆମର ବୀରବଲ ଦା ଖରାର ଲାଗି ଟିକେ ଆଇସ୍କ୍ରିମ ଏଇଟା
ବରଫ ଖାଇସି ଆଜି ପାଇଲି ପହଲା ଭଲ ତ।
କେତେ ବରଷ ହେଲନ ଏଇ ଜାଗାକେ?
ନା, ବରଷ 3-4 ତ ହେଲାନ। ମୋର 7 ବରଷ କଲେ।
ଆମର କୋଶଲ ସେନା ତରଫରୁ ପାନ୍ ପାଉଚର ବ୍ୟବସ୍ଥା ବି କରାଯାଇଛି, ORS ବି ଗୋଲା ଯାଉଛି, ଦେଖିପାରୁଥିବେ।
ORS ବି ଗୁଲା।
ଆର୍ ଯେ କି ସବୁ କର୍ମକର୍ତ୍ତା ଯେ ତାର ମାନେ ଗୋଟେ ଅର୍ଗାନାଇଜର ମୋର ପୁତୁରା, କାହିଁକି ତୁମର ନା କହ?
ଅର୍ଗାନାଇଜର।
ମୋର୍ ନାଁ ଅବିନାଶ ଚନ୍ଦ୍ର ବିଶି, କୋଶଲ ସେନା।
କାହିଁକି ସାର୍ଟ?
60 ଦିନ ନାଇଁ ନା, ଦିଲ ଭିତରେ କୋଶଲ ସେନା ହିଁ ସବୁ।
ସାର୍ଟ ନା ହେଲେ ବି ଦିଲ ଭିତରେ ଅଛି। ହେଁ, ହେଲା।
ଆଜ କୋଶଲ ସେନା ଏଥିଲାଗି ଆମର ଝାରସୁଗୁଡ଼ା ସୁନ୍ଦରଗଡ଼ରୁ ବି ଆମର
ନାନୀ ମାନେ ଆଇଛନ୍।
ଆଇଛ।
ଜୟ କୋଶଲ। ତ ନାନୀ ମାନେ ବି ଆସିଛନ୍। କେନ୍ତା ଲାଗୁଛି ଏଇ ଜାଗାଟା?
ଭଲ ଲାଗୁଛେ ଆସିକରି, ଫାର୍ଷ୍ଟ ଟାଇମ୍ ତ ଆସିଛୁ।
କେନ୍ ଲାଗି ନାନୀ ତମ ନା?
ଏଇଟା ବିନ୍ଧ୍ୟବାସିନୀ, ସରି, ମୋର୍ ନାଁ ସହନା ଲୋହାର, କୋଶଲ ସେନାର ଅଛି। ମୁଇଁ ଝାରସୁଗୁଡ଼ାରୁ ଆସିଛେ।
ନା।
ନମସ୍କାର।
ତ ଫେର୍ ଆଗକେ ଦେଖାମା, ଫେର୍ କାଣା କରୁଛୁ କାଣା ନାଇଁ। ଆଉ ଏଇଟା ଗୋଟେ ମେସେଜ ହେ, ଯେନ୍ ମାନେ ଆମର ଜିନିଷ ମାନେ ଦେଖବାର୍ ଲାଗି ଚାହେଁସନ୍, ଦେଖୁନ୍, ପସନ୍ଦ କରୁନ୍, ମାର ଦର୍ଶନ ବି କରୁନ୍। ତ ଆମର ବୋଧାନନ୍ଦ ଆସ ଇଆଡ଼େ, ଆମର ଭାଇ ମାନେ ଦେଖାବାର୍ ଲାଗି ମୁଇଁ କହେମି ସିଆଡ଼କେ ଆମର ଦଉଛନ୍ ଯେନ୍ଟା କି ପାମ୍ପଲେଟ। କିଛି ଦର୍ଶକ ମାନେ ଏନ୍ତା ବି ଅଛନ୍ ଯେ ଏଇଟା କାଣା ବୋଲିକରି ମୁହଁ ମୁଡ଼ିକରି ପଲଉଛନ୍। ପହଲା ଏଇଟା କାଣା ଲେଖା ହେଇଛେ, ଆମର ଯେ କି ଅଛନ୍, ଆପଣଙ୍କର ପରିଚୟ ଦଉନ୍ ଆର୍ ଇ ବାବଦରେ କହୁନ୍।
ମୋ ନାଁ ଗଣେଶ ମଟାରୀ, କୋଶଲ ସେନା ଉପସଭାପତି। ଆଜି ବିନ୍ଧ୍ୟବାସିନୀ ପର୍ବତରେ ବହୁତ ବଡ଼ ମହୋତ୍ସବ ହଉଛେ ଚଇତ୍ ପୁନି ଉପଲକ୍ଷେ। ହର ବରଷକେ ଆମର କୋଶଲ ସେନା ଆଡ଼ୁ ଆମେ ORS PAN ଆଉ ସାଦା ପେନ୍ ଦିଆହେସି। ତ ତାର ସାଙ୍ଗେ ସାଙ୍ଗେ ଆମେ କୋଶଲ ପ୍ରଚାର ବି କରସୁଁ। ଏଇଟା ପାମ୍ପଲେଟ୍ ଆମେ ଛପେଇଛୁ।
ଯେନ୍ଟା କି ବହୁତ ଦିନର ମୋର ପ୍ରୟାସ ଥିଲା ମ୍ୟାଡ଼ାମଙ୍କର ସାଙ୍ଗେ କିଛି କଥା ହେବାର, ଆପଣଙ୍କର ନିକେ ମେସେଜ ଦେବାର। ମ୍ୟାଡ଼ାମ, ଆଜି ଯେନ୍ଟା ଆପଣଙ୍କର ପରିଚୟ ଦେବାର ଲାଗି ମତେ ନିଜକେ ଖରାପ ଲାଗୁଛେ, କାହିଁ ବୋଇଲେ ଆପଣ ପପୁଲାର ଚେହେରା ଆମର ଲୋକାଲ ଲେଭେଲରେ। ସ୍ନେହାଙ୍ଗିନୀ ଛୁରିଆ, ଫେର ବି ମୁଇଁ ପରିଚୟ ଦଉଛେ, ପୂର୍ବତନ ମନ୍ତ୍ରୀ, ତାର ସାଙ୍ଗେ ଇହାଦେ କରେଣ୍ଟ ସିଚୁଏସନର ଯେ କି ବିଧାୟକ ବିଧାୟିକା ଅଛନ୍। କଣ ନା ହେଇଗଲା ଏଇଟା?
ହଁ, ଆଚ୍ଛା, ହଉ, ଠିକ ଅଛି।
ଆକାଶ ପଣ୍ଡା କାଁ ଏଇଟା?
ଜୟ କୋଶଲ।
ରଡ଼ିକରି ସଭେ କହ ବୋଲେ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ବିନ୍ଧ୍ୟବାସିନୀ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଗୁରୁ, ମୁଁ ଏକଲା ଖାଉଛେ ହୋ।
ଆଉ ଆର ମଗ ଖାମା।
ଏଟା କାର ଯୋଡ଼ି ସେ?
ମୋରଟା କେନ?
ତମେ ଖାଇ ସାରିଲ ନ ହୋ?
ମୁଇଁ ଖାଇ।
ଖରା ମାସ ଲାଗି।
ଚୋକୋବାର।
ଚୋକୋବାର, କୁଲଫି ରାନୀ ଚୋକୋବାର। ଆର୍ ମିସ୍ ତ କରୁଛନ୍ ସବୁବେଲେ, ହେଟା କାଣା କହେମା। ଏଇଟା ଯିଏକି ଆମର ଗୋଟେ କଲର ବାଲା ପ୍ରେସିଡେଣ୍ଟ, ତିନିଟା କି ଚାରିଟା ଖାଇଲେନ, ଆର୍ 10-12ଟା ଯିବା ବାଗିର ଲାଗୁଛେ। ଟିକେ ଚାଟି ନଉଛନ୍ ବୋଲେ ଚାଟ ତ ଟିକେ।
ଆମେ ଆଜ୍ଞା 27 ତାରିଖ ଶନିବାର ଦିନ ଆମେ ତାଙ୍କର ବଙ୍ଗଲାକେ ପହଞ୍ଚିମୁ। ଆଉ ଯେନ୍ ମୁଇଁ ବାନିବାଲିର।
କେନ୍ ଗାଁର? ହୁଁ।
ଆଉ ସେମାନେ ଆପଣ ଯେନ୍ ୟୁଟ୍ୟୁବ୍ ଛାଡ଼ିଦେଲେ, ସେ ଯେନ୍ ନମ୍ବର ନାଇଁ ଦେଲେ, ସେ ନମ୍ବରରେ ଆମେ ତାଙ୍କର କଣ୍ଟାକ୍ଟ କଲୁ, ଯୋଗାଯୋଗ କଲୁ ଯେ ସେମାନେ ଠିକ୍ ଅଛି ଆସିବ ବୋଲି କହିଲେ ଆମକୁ।
ଆମେ ପକ୍କା ପହଞ୍ଚିମୁ ଆଜ୍ଞା।
ଆର୍ ସବୁ ଦର୍ଶକମାନଙ୍କୁ ବି ଅନୁରୋଧ କରୁନ୍, ସବେ ଆସୁନ୍।
ହଁ, ସବୁ ଦର୍ଶକମାନଙ୍କୁ ମୁଁ କହୁଛେ ଯେ ଇ ବିପଦରେ ତାହାକୁ ଟିକେ ସେ ବୁଇମାନଙ୍କୁ ଟିକେ ସହଯୋଗ କରୁନ୍।
ଆସ, ଆସ। କେନ୍ କି? ଆଉ ମହାପ୍ରଭୁଙ୍କର ଜୁଗାର ଆଉଛେ, ଦେଖଉଛେଁ ର। ତ ଗୁରୁ, ମହାପ୍ରଭୁ ଦର୍ଶନ ହେଇଗଲା।
ଦର୍ଶନ ହେଇଗଲା।
ବହୁତ ସୁନ୍ଦର ହିସାବେ ପୂଜକ ଆଜ୍ଞା ବି ସମିଆ ଦେଲେ।
ହଁ, ବଢ଼ିଆ ସମୟ ଦେଲେ ଆମକୁ।
ମତାମତ ବି ନେଲା।
ହଁ।
ବେଲେ ତୁମେ ଯେହେତୁ ଫେର୍ ପ୍ରୋଗ୍ରାମ ନାଚି ଯିବାର ଅଛି।
ହଁ, ହେଥିଲାଗି ଟିକେ ହରବର ହଉଛେ ନା।
ସେଥିର୍ଲାଗି ହରବର ହଉଛେ, ଆଉ ଜଲ୍ଦି ବି ଯିମା।
ହଁ।
ଆଉ ନାହେଲେ ତ ମା ଡୋରି ଲାଗିଥିଲା ନ।
ହଁ, ସେ ଗାଁରେ ହଁ।
ନାଇଁ ଯା, ନାଇଁ ଯା ବୋଲୁଥିଲା।
ହଁ।
ଆସ ହୋ। ଯେ କି ଆମର କାଁ ନା କି ତୁମର ନା? ମୋହନ ବାବୁ, ଆମର କୋଶଲ ସେନାର ବି ଗୋଟେ ସଦସ୍ୟ, ସକ୍ରିୟ ସଦସ୍ୟ, ସବୁ କାମରେ ଠିଆ ଆସନ୍। ଆଉ ଯେହେତୁ ଆମେ ସେ ଗୋଟେ ଗାଡ଼ିରେ ଆଇଥିଲୁ, ତ ଏଇଟା ପଲଉଛୁ। ଆଉ ଭିଡ଼ ତ ପ୍ରବଳ, ଗାଡ଼ି ମଟର ବି। ଆଉ ଏତିକି କହିକିରି ଇ ବ୍ଲଗ୍ସଟା ରଖୁଛେଁ। ଯଦି ପସନ୍ଦ ଲାଗିଥିବା ନିଶ୍ଚୟ କମେଣ୍ଟ କରିବେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ କର୍ମା। ଜୟ କୋଶଲ, ଜୟ ମା ସମଲେଇ, ଜୟ ପଶ୍ଚିମାଞ୍ଚଳ, ଦର୍ଶକମାନଙ୍କର ଜୁହାର। ତ ଆଉ ଗୋଟେ ଜୁଗାର ଯେନ୍ଟାକି ବାଟେ ଗଲାବେଳେ ଦେଖିଲୁ ମହାପ୍ରଭୁଙ୍କର, ବହୁତ ବ୍ୟାକ୍ କ୍ୟାମେରାରେ ଦେଖାଉଛେ ଯେ ଛୁଆମାନେ ଔଷଧ ହଉଥିଲେ ଆମର ଭିଡ଼ିଓରେ ବାହାରବାର୍ ଲାଗି। ଯାହା ବି ହଉ, ମାନେ ବହୁତ ଚିହ୍ନଲେ, ବହୁତ ମାନେ ଭେଟ ପଡ଼ଲି ବି ବହୁତ ଲୋକର ସାଙ୍ଗେ। ଯେତେ ବି ସମ୍ଭବ ଚେଷ୍ଟା କଲି ଦେଖାବାର୍ ଲାଗି। ବାକି ଫେର୍ ଦେଖାମା ଫେର୍ ଗୋଟେ ଭିଡ଼ିଓରେ। ଏତିକି ରହୁଛେଁ।